କେତେ ପିଜୁଳି ଚୋରି କଲ? ହଁ, ଆମରି ବାଡ଼ିରେ ଚୋରି କରି ମତେ କହୁଛ ଧୀରେ ଧୀରେ କଥା ହଉଛ। ମମି ଡାକିବି।
ନା, ତା ଉପରେ ଯୋଉଟା ହେଇଛି ଏଇଟା, ତା ଉପରେ ଆଉ ଦିଟା ହେଇଛି, ସେ ପଟରେ ଅଛି।
ସେ କହିବ, ତୁ ଏ ଗୁଣ୍ଡରୁ ଗାଣ୍ଡର ଅଜୁରି ଚୁରି କାହିଁକି ଦବୁ? ମୋର ଗଣ୍ଡାଇ ବଡି ଚୁରି ଦେଲେ ମୋ ସାରା ପରିବାର ଖାଇବେ।
ସକାଳୁ ଉଠି ପଳେଇ ଆସିଛନ୍ତି ରେ ମୋ ପୁଅକୁ ଖେଳେଇ ବୋଲି। ଏ ଟ୍ୟୁସନ ଯାଇନୁ କିରେ?
ନା, ଯାଇନି। କଣ ପଡା ଯିବି ଟିକେ।
କଣ ପଡା କାହିଁକି?
କିଣା କିଣି କରିବାକୁ।
କଣ କିଣା ହବ?
ଏଇ ଜେଜେମା କଣ କିଣିବ।
ଜେଜେମା କଣ କିଣିବେ?
ଚାଲି ବାପୁ ଚାଲିଲା, ଆମେ ନେଇଛୁ।
ହଁ।
ସେ ଖାଲି
ଛାଡ଼ିକି, ହାତ ଛାଡ଼ି ଚାଲିଲା ନା ଧରି ଚାଲିଲା?
ନା, ହାତ ଛାଡିକି ସେ ତାକୁ ବସେଇ ଦେଇକି ସକି ଦେଇ ଯାଇଛି ବାରିଆଡକୁ ଆସିଲା।
ହାତ ଛାଡି ଚାଲିଲା।
ଚାଲି କେତେବେଳେ ହଁ, ମୁଁ ଅନେଇଛି, ମୁଁ ଏଇନା ପଡିଗଲି, ଧ ଧ ଧ।
ଚାଲିଲା। ଆମର ସକାଳୁ ସକାଳୁ ପୋଡ଼ପିଠା ହେଇସାରିଲାଣି, ଦେଖାଉଛି କେମିତି ହେଇଛି। ଆମର ସକାଳୁ ସକାଳୁ ପୋଡ଼ପିଠା ହେଇସାରିଲାଣି। ଆଜି ହେଉଛି ପୋଡ଼ପିଠା ସଂକ୍ରାନ୍ତି। ବାଃ, ମୋ ମମି ପୋଡ଼ିଛି। ଏଇଟା ପ୍ରେସର କୁକର୍ରେ ହେଇଛି। ଆଉ ତାପରେ ଖାଇଲେ ଜଣାପଡ଼ିବ ଆଉ କେତେ ଟେଷ୍ଟି ହେଇଛି, କ'ଣ କରୁଛି। ଆମର ଆଜି ବଡ଼ ବଡ଼ି ପୋଡ଼ା ହେଉଛି। କେତେ ବଡ଼ ବଡ଼!
ବଡ ବଡ ବଡି ବା।
ଲଡୁ ଭଳିଆ ହେଇଛି ବଡ଼ ପା, ଲଡୁ ଭଳିଆ ହେଇନି, ଲଡୁ ଭଳିଆ ହେଇନି ଏ ବଡ଼ି ଗୁଡ଼ାକ। ପ୍ରତିଭା ଦେଇ ପାଖକୁ ଯିବ। ଆଚ୍ଛା।
ସିଏ ଖାଇବ ଲଡୁ ବଡି।
ଆଉ ସେ ଲଡୁ ବଡ଼ି ଖାଇବେ। ହଁ।
ସେ କହିବ, ତୁ ଏ ଗୁଣ୍ଡରୁ ଗାଣ୍ଡର ଅଜୁରି ଚୁରି କାହିଁକି ଦବୁ? ମୋର ଗଣ୍ଡାଇ ବଡି ଚୁରି ଦେଲେ ମୋ ସାରା ପରିବାର ଖାଇବେ।
ଛୋଟିଆ ଛୋଟିଆ ଟିକେ ଭାଜିବାକୁ ଭଲ ପା ନା ସାନୁ? ଭାଜି ଦେ। ମୁଁ ଏମିତି ବଢ଼ିନି, ଏକାଥରେ ଭାଜି ଦେ, ଭାଜି ଦେ, ଗୋଟେ ଡବାରେ ପୁରେଇ ରଖିଦିଏ। ଯେତେବେଳେ ଦରକାର ହୁଏ ବଡ଼ି ଚୁରା ଜୋଇଁ ଖାଆନ୍ତି ତ ବଡ଼ି ଚୁରି ଦିଏ ନହେଲେ।
ଭଲ ପା, ସେମିତି ପୁରା, ଆଉ କଣ କି?
ତୋର ଗୋଟେ ମନ୍ଦିର ନା ବନେଇ ନଥିଲି ଅଚ୍ୟୁତରେ?
ହେଇଛି ବା। ଶିବ।
ହଁ, ମୁଁ ଯାଇଥିଲି ଏଇ ଯୋଉ ପୂଜାର ସାହିରେ।
ହଁ।
ହଁ, ତାପରେ ସେଇଠି ଗୋଟେ ଥର ମୁଁ ଯାଇଥିଲି।
ସେଟା ଜାଗର।
ଜାଗର ହୁଏ।
ସେଟା ଜାଗର, ସେଠି ଶିବ ଯାତ୍ରା। ଏଟା ହଉଛି ହନୁମାନ ଯଜ୍ଞ।
ହଁ।
ମାସ 6 ମାସ ନା।
ଅଚ୍ୟୁତପୁର ଗାଁ ଭିତରେ ହଉଛି।
ଏଟା 24 ତାରିଖ।
ଗାଁ ଭିତରେ। ହଁ, ଯିବା ଯିବା ଆଉ ତମେ ସବୁ ଯିବ ଯଦି ମୁଁ ପଳେଇବି ଆଉ ମମି କହିଦବ ପଳେଇବି।
ଫେବୃଆରୀ 24 ନା।
ରହୁନୁ, ପାମ୍ପଡ଼ ଛଣା ଆଉ ସରୁ ଖାଇବୁ। ମମି ତାର ଆଗେ ଖାଇଦେଲାଣି। ଆଉ ତୁ ଏଠି ପାମ୍ପଡ଼ ଛାଣୁଛୁ, ମମି ତାର ଆଗେ ବାଡ଼ି ବୁଡ଼ି ଦେଇକି ଖାଇଦେଇ ସାରିଲାଣି। କହୁଛି ମୁଁ ବହୁରଙ୍ଗ ହେଇପାରିବି ନା ତମ ସାଙ୍ଗରେ। ପାମ୍ପଡ଼ ସରିଲାଣି ନା ଆରମ୍ଭ ହେଲା? ଆଉ ଟିକେ ଇଏ ଦଉନୁ।
କିଏ?
ଗରମ ହିଟ୍ ଦଉନୁ ଆଉ ଟିକେ, ଗ୍ୟାସ୍ ବଢ଼।
ନାଲା ପଡ଼ିଯାଉଛି।
ସାଙ୍ଗେ ସାଙ୍ଗେ ପକେଇବୁ ଏପଟ, ତାପରେ ପଲଟେଇବୁ, ତାପରେ ଉଠେଇବୁ। ଏଠି ପାମ୍ପଡ଼ ଛଣା ସଜେଇକି ଗୋଟେ ପୋଡ଼ି ଦେଇଛୁ ବୋଧେ। ବାଲା ପାମ୍ପଡ଼ ଟିକେ ବାଗ ଲାଗେ, ଏଇଟା ତ ଏତେ ଟେଷ୍ଟ ବି ନାହିଁ। ଯୋଉଟା ଅଟା ବାଲା ପାମ୍ପଡ଼, ଅଟା ସେଇଟା ବେଶୀ ଭଲ ଲାଗେ। ହଁ, ସେଇଟା ବଢ଼ିଆ ଲାଗୁଥିଲା। ତ ପକେଇଦେବୁ, ସେ ବହୁତ ଚଉଡ଼ା ଚଉଡ଼ା ହେଇଯିବ।
ମୁଁ ଖାଇନା।
ଛାଡ଼ିଲୁ, ଖାଇବୁ ନା?
ନା ବା।
ଆଜି କ'ଣ ସବୁ ଆଇଟମ୍ ହେଇଛି ଦେଖିବା। ନର୍ମାଲ୍ ଭାତ, ଏଇଟା ଡାଲମା ହେଇଛି କିନ୍ତୁ ଫାଳି ସୋଲା ପଡ଼ିକି ହେଇଛି, ଏମିତି ବହୁତ ଟେଷ୍ଟି ଲାଗେ। ତାପରେ ଏଇଟା ହେଇଛି ଆଳୁ ଚକଡ଼ା। ଏଇଟା କ'ଣ? କୋବି, ପତ୍ରକୋବି, ମଟର। ଏଇଟା ଆଳୁ ଭଜା ହେଇଛି। ତାପରେ ଏଇଟା ବୋଧେ କାଲିର ଭଜା କି କ'ଣ, ଖାଇଲେ ଜଣାପଡ଼େ। ଆଉ ମୋ ପାମ୍ପଡ଼ କୁଆଡ଼େ ହେଲା? ମୋ ପାଇଁ ପାମ୍ପଡ଼ ରଖିଛନ୍ତି ଦେଖ ଭାଇ, ପୋଡ଼ା ପାମ୍ପଡ଼କୁ ମୋ ପାଇଁ ରଖିଦେଇଛନ୍ତି। ଯା ମ ମମିର ପୁଣି ବଢ଼ି ପରା ଆରମ୍ଭ ହେଇଗଲାଣି। ଏଇଟା ହେଉଛି ବଢ଼ି ପରା 3.0। ଏଥର ପାଣି କଖାରୁ ଚେକ୍ କରିଛୁ ମମି? ପାଣି କଖାରୁ ଚେକ୍ କରିଛୁ ଏଥର? ପଛ ଥର ଆଇଁଷିଆ ଗନ୍ଧ ହଉଥିଲା।
ବିରି ପଚିଗଲା ନା।
ବିରି ପଚି ଯାଇଥିଲା? କାଇଁ, ବିରି ତ ପରିଷ୍କାର ଦେଖାଉଥିଲା। ପଚି
ଖୁପ ଦେଇକି ରଖିଦେଲା ମାଉସୀ କି ମାଉସୀ।
ଓହୋ, ବନ୍ଦ ହେଇକି ରହିଲେ ସେଇଥିପାଇଁ ନଷ୍ଟ ହେଇଗଲା। ଯଦି ବନ୍ଦ ହେଇକି ନ ରହିଥାନ୍ତା ଠିକ ଥାନ୍ତା।
ହାୱା ବାଜିଥାନ୍ତା, କିଛି ହେଇନଥାନ୍ତା।
ଆଚ୍ଛା।
ପ୍ଲାଷ୍ଟିକ ବାଲ୍ଟିଟା ନା।
ଆଚ୍ଛା, ତାର ଭାଗ ମାପ ସବୁ ଅଛି ନା, କୋଉଟା ହାୱା ବାଜିବ, କୋଉଟା ବାଜିବ ନା, ସେଇଥିପାଇଁ ଆଇଁଷିଆ ହେଇଗଲା ପୁରା, ପୁରା ଅଲଗା ପ୍ରକାର ସ୍ମେଲ୍ ହେଲା।
ନା, ବଡି ଭଲ ଲାଗୁଛି, କିଛି ଏତେ ଖରାପ ନାହିଁ। ସ୍ମେଲ ହେଲା ଅଲଗା ଥିଲା।
କେତେ ପରିଶ୍ରମ ହେଇଛି ଆଉ ତାକୁ।
ହଁ, ଖୁବ୍ ପରିଶ୍ରମ କରି କଲେ। ଆଠୁ ଟିକେ ଅଧିକ ଥିଲା ନା ମମି, ନା ଏତିକି ଥିଲା? ପୁଳେଇ ଥିଲା ବା, ଚାରିଟା ଖଣ୍ଡ ହେଇଥିଲା ନା, ଦୁଇଟା ତିନିଟା ଝାମ୍ପି, ଗୋଟେ ଇଏ ଅଖା ହେଇଥିଲା। ଏତେ ଗୁଡ଼ାକ ହେଇକି ନଷ୍ଟ ହେଇଗଲା ଆଉ। ଆଁ?
ମନା କରିଦେଇଥାନ୍ତେ ତୁମେ ମାଉସୀ, ଟିକେ କାଢି ଦେଇଥାନ୍ତା ଢାକଣା।
ଫୋନ କରି କହିଥାନ୍ତୁ, ମୁଁ ଥୋଇ ଦେଇକି ଡେଲି ଫୋନ କରୁ, ତ କାମ ହୁଏ ତ ଫୋନ କରିକିନା।
ଆଉ ଧ୍ୟାନ ନାହିଁ।
କାମ ଧ୍ୟାନ ନଥିବ ଆଉ। ପୁଣି ଥରେ ଆମର ଏଇଟା ଥାର୍ଡ ଟାଇମ୍, ମାନେ 3.0। ଦେଖିଲେ ଖାଇଯିବ ରେ। ଆରେ ଛୁଆ, ସେ କଷି ପିଜୁଳି ଗୁଡ଼ାକ ପାରୁଛ ସବୁ। ଏଇଟା ପାଚିଛି, ଆଉ ସେଇଟାକୁ ଧୋଇ ମତେ ଦିବେ, ମୁଁ ଖାଇନି।
ମୁଁ ଦେଖିଲି ମାନେ ଭଲ ହେଇଛି ଗଳା।
ସେତିକି କଷି ପିଜୁଳି ଛିଣ୍ଡାରେ ମମି ଆସି ଖାଇବ।
ତା ଉପରେ ହେଇ ଯୋଉଟା ହେଇଛି, ଏଇଟା। ତା ଉପରେ ଆଉ ଦିଟା ହେଇଛି, ସେ ପଟରେ ଅଛି।
ମତେ ଦିଅ ଭାଇ, ମୁଁ କାଇଁ। ଆମର ଏବେ ପିଜୁଳି ଚୋରି ଚାଲିଛି, ପିଜୁଳି ସେ ବି ଆମରି ଗଛରେ। ଦେଖ, ମୁଁ ଠିଆ ହେଇଛି, ମୋ ସାମ୍ନାରେ ପିଜୁଳି। ମମି, ର ର, ଡାକୁଛି ର। କଷି ପିଜୁଳି ଗୁଡା ଗଡୁଛି, ତ କାଇଁ ବାଡଉଛୁ? କେତେ ପିଜୁଳି ଚୋରି କଲ?
ମାତ୍ର ଗୋଟେ।
ମାତ୍ର ଗୋଟେ। ଆଜି କେତେ ପିଜୁଳି ଚୋରି କଲ?
ଦିଟା।
ହଁ, ଆମରି ବାଡ଼ିରେ ଚୋରି କରି ମତେ କହୁଛୁ, ଧୀରେ ଧୀରେ କଥା ହଉଛ। ମମି ଡାକିବି?
ନା।
ହଁ ମମି। ଆଉ ସାଇ, ତୁ କେତେଟା ଚୋରି କଲି? ମତେ କହୁଛି ମୁଁ ଗୋଟାଏ ଚୋରି କରିଛି, ଏ ପକେଟରେ ପୁରେଇଛି, ସେଆକୁ ଦେଖାଉଛି। ଇଏ ସବୁ ଆମର ଇଏ ଲେମ୍ବୁ ଚୋରି, ଲେମ୍ବୁ ଚୋର, ଆଉ କ'ଣ ମିଠା ଚୋର, ଆଉ କ'ଣ ସବୁ ପିଜୁଳି ସବୁ ଚୋରି କରି ଖାଉଛ। ଗୋଡ଼ି ବନେଇକି, ନିଜେ ନିଜେ ଗୋଡ଼ି ବନେଇକି ଉଡ଼ଉଛନ୍ତି। ଇଏ ନିଜେ ବନେଇ ଦେଇଛୁ ଝିଅ?
ହଁ।
ହଁ, ଉଡ଼େଇଲୁ, ପୁଣି ସେଇଠୁ ଆସୁଛୁ ବାବା। ତୋ ନା କ'ଣ?
ରୁଦ୍ର।
ରୁଦ୍ର, ତୁ କାହା ଘର ଛୁଆ କ'ଣ ଟିକେ? ମକୁନ୍ଦପୁର ଛୁଆ ଯେ, କାହା ଘର ଛୁଆ? ଆମର ସଂକ୍ରାନ୍ତି ସ୍ପେଶାଲ ଆଜି ରାତି ପାଇଁ ପରଟା ହେଇଯାଇଛି। ଆଉ ଇଏ ତାର କରୁ କରୁ ଖାଇଦଉଛି। ହେଇନି, ଅଧା ସରିନି, ଆହୁରି ଗୁଳା ଥୁଆ ହେଇଛି। ଇଏ ପଡ଼ିଛି, ଇଏ ପଡ଼ିଛି, ସେ ଇଏ ତାର ଖାଇଲାଣି, ଖାଉ ଖାଉ ଚଲଉଛି। ଖାଇଛି ଖାଇ। କେତେବେଳୁ ଖାଇନୁ ତ? ଆଜି ଦ୍ୱିପହରେ ଖାଇନୁ? ହଁ ବେ, ଆଜି ଦ୍ୱିପହରେ ଟିକେ ଖାଇଛୁ ନା? ଅଧା ତିନି କଳି ଆଉ ଅଧା ଗୋଲ। ହଁ, ଗାଁରେ କିଏ ଖାଇଥିଲେ? ତମେ ଖାଇବ। ଯାତ୍ରା ଆନାଉନ୍ସ ହେଲାଣି, କୋଉଠି ହଉଛି ଯାତ୍ରା?
ଏଠି ବର୍ତ୍ତାନି।
କୋଉଠି ରୁଟି ପରଟା ଏଠି ଥୋଇଥିଲା।
ଖାଇବି ଟିକେ ଟିକେ।
ଖାଇ ଖାଇକିନା କରିବୁ ତ? ଏଇଭଳିଆ ଅଇଁଠା କରିକିନା କରିବୁ?
ଏଇଟା କଣ କଲି?
ଆଉ
ଖାଇ ତା ବେଲିଲ ତା।
କଣ ତତେ କହିବି? ଇଆଡ଼େ ପଡ଼ିଗଲା, ପଡ଼ିଗଲା, ଉଠେଇ ଦେ। ଅଧା ଗୋଲ, ଅଧା ତିନି କଳିଆ। ଏଟାରେ ରୁଟି ଖାଇବ, ପରଟା ଖାଇବ ନା? ଏଟା ରୁଟି ବି, ଏଟା ମମିର ରୁଟି, ବାକି ପରଟା ସବୁ ଆମର। ମୁଁ ତେଲ ଜିନିଷ ଖାଇବି ନା, ମୋ ମୁଣ୍ଡ କ'ଣ ହେଉଛି। ମୋ ପାଇଁ ପିଠା ଆଣ ଆଣୁଥିଲି ପା, କୁଆଡ଼େ ଗଲା?
ଆଣେ, ଆଣିବି।
ହଉ।